ଏଇଟା ଆମର ସମୀକ୍ଷା ବୈଠକ ଥିଲା ଗତକାଲି। ଆମର ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି, ବିଜୁ ଜନତା ଦଳ ଦୁଇଟା ପ୍ରମୁଖ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ଗୋଟେ ପଦଯାତ୍ରା କାର୍ଯ୍ୟକ୍ରମ ଏବଂ ସଦସ୍ୟତା ସଂଗ୍ରହ। ଏ ଦୁଇଟା ପ୍ରୋଗ୍ରାମ ଉପରେ ଆଲୋଚନା ହେଇ ତା'ର କେତେ ସଫଳତା ଆସିଛି, ସାରା ଓଡ଼ିଶାରେ ଯେଉଁ ଅଭୂତପୂର୍ବ ସଫଳତା ମିଳୁଛି ଆମର ପଦଯାତ୍ରା କାର୍ଯ୍ୟକ୍ରମରେ, ତାକୁ ସମୀକ୍ଷା କରାହେଉଥିଲା, କେଉଁଠି ହେଇପାରୁନି, କେଉଁଠି ହେବ, ଏଇସବୁ ଜିନିଷ। ତା ସହିତ ସଦସ୍ୟତା ସଂଗ୍ରହ ଇଏ ମଧ୍ୟ ଏକ ପ୍ରମୁଖ କାର୍ଯ୍ୟକ୍ରମ, କାରଣ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ବିଜୁ ଜନତା ଦଳ, ତା ଉପରେ ହିଁ ସମୀକ୍ଷା ହେବ। ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପ୍ରତିବର୍ଷ ପାଳନ ହୁଏ। ଏ ବର୍ଷ କେଉଁଭଳି ଢଙ୍ଗରେ ପାଳନ ହେବ, କିଭଳି ହେବ, ସେ କଥା ନେତା ତାଙ୍କର ନିର୍ଦ୍ଦେଶ ଦେବେ। ସେ କଥା ଏପର୍ଯ୍ୟନ୍ତ ସ୍ଥିର ହେଇନି। ନାଇଁ, ନିଷ୍ପତ୍ତି ଏପର୍ଯ୍ୟନ୍ତ ହେଇନି, ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନି। ନବୀନ ବାବୁ ଯେତେବେଳେ ସ୍ଥିର କରିବେ, ଆମର ପ୍ରିୟ ନେତା ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଲିବା ପାଇଁ ଲୋକମାନଙ୍କ ଦାବିକି ଚାହିଁକିରି ସେ ନିଷ୍ପତ୍ତି ହେଲା ପରେ ଜଣାଇବେ। ଦ୍ୱନ୍ଦ୍ୱ କେଉଁଠି ଅଛି, କେମିତି ଅଛି, କିଏ ଦେଖୁଛି ମୁଁ କହିପାରିବିନି, କିନ୍ତୁ ବିଜୁ ଜନତା ଦଳ ଏବେ ବି ସଂଗଠିତ ଅଛି ଏବଂ ଏକକ ନେତୃତ୍ୱ ତଳେ କାମ କରୁଛି ଏବଂ ଆମର ସର୍ବମାନ୍ୟ ନେତା ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମତାନ୍ତର କେଉଁ ଦଳରେ କେଉଁଠି କାହା ଭିତରେ ନଥାଏ, କିନ୍ତୁ ମନାନ୍ତର ନୁହଁ, ତାହା ସେ ମତାନ୍ତର କିଛି ମାନେ ନାହିଁ। ଆମ୍ବ ଟାକୁଆ କଥାରେ ବିଜେପି ଦଳ ସମ୍ପୂର୍ଣ୍ଣ ଭାବରେ ବ୍ୟାକଫୁଟକୁ ପଳେଇଛି। ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଓଡ଼ିଶାର ଚିତ୍ର ଆଜି ମଳିନ ହୋଇଯାଇଛି ଏ ଏକ ଘଟଣାକୁ ନେଇ। ଅତୀତର ସେଇ କଳାହାଣ୍ଡିର ଦୃଶ୍ୟ ଲୋକମାନଙ୍କ ମନ ଭିତରୁ ପୁଣି ଉଙ୍କି ମାରୁଛି। ଏକ ଦୁର୍ଭାଗ୍ୟଜନକ କଥା। ଏବଂ ଆମର ପ୍ରିୟ ନେତା ନବୀନ ବାବୁ ଯେଉଁ କଥା କହିଛନ୍ତି, ଯେଉଁ କ୍ଷୁଧାମୁକ୍ତି ଆନ୍ଦୋଳନ ଆରମ୍ଭ କରିଥିଲେ, ସେ ତାର ସମାଧାନ କରିବା ପାଇଁ ଯେଉଁ ଟଙ୍କିକା ଚାଉଳ ଦେଇଥିଲେ, ଓଡ଼ିଶାରେ ଏକ ବୈପ୍ଳବିକ ପରିବର୍ତ୍ତନ ହେଇଥିଲା। ଏବଂ ଏଥିରେ ହତାଶ ବୋଧ ଆଜି ଆସିଛି, ଯେଉଁ ପରିବର୍ତ୍ତନ ଲୋକମାନେ କରିଛନ୍ତି ଶାସନ ବ୍ୟବସ୍ଥା ଭିତରେ, ଏଥିରେ ଏଭଳି ପରିବର୍ତ୍ତନ ହେବ ଲୋକମାନେ ଆଶା କରିନଥିଲେ। ଏଇଟା ତ ଦୁର୍ଭାଗ୍ୟଜନକ କଥା। ନିଶ୍ଚିତ ଭାବରେ ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ, ଶାସନ ବ୍ୟବସ୍ଥାରେ କେଉଁଠି ନା କେଉଁଠି ଗୁରୁତର ତ୍ରୁଟି ବିଚ୍ୟୁତି ଅଛି, ଅସଙ୍ଗତି ଅଛି। ଟଙ୍କିକିଆ ଚାଉଳ ଯେଉଁ ଜାଗାରେ ପହଞ୍ଚି ପାରିବା କଥା, ମାଗଣା ଚାଉଳ ଯଦି ପହଞ୍ଚିବ, ଲୋକମାନେ ଅଖାଦ୍ୟ କେବେ ଖାଇବେ ନାହିଁ କିମ୍ବା ମୃତ୍ୟୁବରଣ କରିବେ ନାହିଁ। ୟାକୁ ଘୋଡ଼େଇବା ପାଇଁ ନିଜ ଦୋଷ ଦୁର୍ବଳତାକୁ ସେମାନେ ଆକ୍ଷେପ ପ୍ରତି ଆକ୍ଷେପ କରୁଛନ୍ତି। ଶାସନ ବ୍ୟବସ୍ଥାରେ ଯେଉଁ ତ୍ରୁଟି ବିଚ୍ୟୁତି ହେଉଛି, ସେମାନଙ୍କ ଭିତରେ ଯେଉଁ ଭୁଲ ଭଟକା ହେଉଛି, ଏଥିରେ ଲୋକମାନେ ଉତ୍ତ୍ୟକ୍ତ ହେଲେଣି, ଲୋକମାନଙ୍କ ଭିତରେ ପ୍ରତିକ୍ରିୟା ଆସିଲାଣି। ତାକୁ ଘୋଡ଼େଇବା ପାଇଁ ଏଭଳି ନାଟକବାଜି ସେମାନେ କରୁଛନ୍ତି।